ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome back to another vlog. So guys, ଆମେ ଆଜି ଯାଉଛୁ ଫୁଲବାଣୀ। ସୋ ମୋ ଶାଶୁଘର ଗାଁ ହେଉଛି ଚକାପାତ ବ୍ଲକ ମସ୍ତିଙ୍ଗିଆ। ମସ୍ତିଙ୍ଗିଆରୁ ଲଗଭଗ ଫୁଲବାଣୀ ମିନିମମ୍ 30-40 କିଲୋମିଟର ହେବା। ତ ଆମେ ଇହାଦେ ବାହାର, ମୁଁ ଦେଖୁଥିବେ ମୁଇଁ ରେଡ଼ି ହେଇଛି ଗୋଟେ ପିଙ୍କ କଲର୍ ଗାଉନ୍ ପିନ୍ଧିକିନା। ତ ମୁଇଁ ରେଡ଼ି ସାରିଲିନ। ତ ଦେଖମା ବାଟ ଯାକ ଜାଣା ବି ହେଉଛି, ମୁଇଁ ସବୁକିଛି ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ମୋର୍ ଚ୍ୟାନେଲ୍କୁ ଟିଙ୍ଗ ଟାଙ୍ଗ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଯେନ୍ତାକି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ନୋଟିଫିକେସନ୍ ଆପଣଙ୍କର ପାସ୍କେ ଜଲ୍ଦି ଜଲ୍ଦି ପଳେଇ ଆସବା। ତ ଡେରି ନାଇଁ କରିକି ମୁଇଁ ଭିଡ଼ିଓକେ ଜଲ୍ଦି ଷ୍ଟାର୍ଟ କରୁଛି, ବିନା ସ୍କିପ୍ କରିକି ମୋ ଭିଡ଼ିଓଟା ସଭ୍ୟ ଦେଖିବେ।
ଫୁଲବାଣୀର ପାଶେ ପାଶେ ଆମେ ପହଞ୍ଚି ସାରିଛୁ ଏଇଟା। ତ ଫୁଲବାଣୀର ଆଉଟସାଇଡ୍ରେ ବନା ହଉଛି ଆମର ମେଡିକାଲ ସାଇନ୍ସ କଲେଜ। କେତେ ବଡ଼ ଆକାରରେ ବନା ହଉଛି, ଦେଖୁଥିବେ ସବେ ଲାଇଟ୍ ମାନେ କେନ୍ତା ଦିଶୁଛେ। ତ ଆମେ ଫାଇନାଲି ଫୁଲବାଣୀ ପୌର ପରିଷଦ ଅଞ୍ଚଳକେ ଆମେ ପଶି ସାରିଲୁନ। ଏଇଟା ଟାଉନକେ, ଟାଉନ ଭିତରୁ ପଶିକି ଆମେ ଯାଉଛୁ। ଏଇଟା ଯେନ୍ ବାଇକ୍ରେ ଗୋଟେ ଗୋଟେ ଯାଉଛନ୍ ଆଜ୍ଞା, ଯେନ୍ ଚାଲି ଚାଲି ତେଲ ଯାଉଛନ୍ ସବେ, ଏଇଟା ସବୁ କନ୍ଧମାଳ ଷ୍ଟାଡିୟମକେ ସଭେ ଯାଉଛନ୍। କାଁ କରି ଯେହେତୁ ଆଜି ମଣ୍ଟୁ ଛୁରିଆ ଆସିଛେ, ତାକେ ଦେଖବାର୍ ଲାଗି ବି ସବେ ଯାଉଛନ୍, ଚାଲି ତେଲ ସବେ ଯାଉଛନ୍ ଷ୍ଟାଡିୟମକେ। ତ ଆମେ ଚାଲିଲୁ ଷ୍ଟାଡିୟମ, ଆପଣମାନେ ବି ଆମର ପଛେ ପଛେ ଆସୁନ୍, ଦେଖମା ଆଜି ମଣ୍ଟୁ ଛୁରିଆ ଷ୍ଟେଜରେ କାଁ କରୁଛନ୍। ଟ୍ରାଫିକ୍ ତ ବହୁତ ଭିଡ଼ ଅଛେ, ହେଥିଲାଗି ଗାଡ଼ି ଟିକେ ସ୍ଲୋ ସ୍ଲୋରେ ବି ଯିବାର୍କେ ପଡୁଛେ। ତ ଆମେ ଏଇଟା ମାଦିଗୋବିନ୍ଦ ଛକେ ପହଞ୍ଚି ଗଲୁ। ବାପିସ୍ ପ୍ରଡକ୍ଟ ଲେଖା ହେଇଛେ। ଆମେ ବାପି ପ୍ରଡକ୍ଟଟା ଅଛି ମାଦିଗୋବିନ୍ଦ ଜଷ୍ଟ ଟିକେ ଆଗକେ। ତ ସେନୁ ଟର୍ନ କରିକିନା ଆମେ ଚାଲିଲୁ କନ୍ଧମାଳ ଷ୍ଟାଡିୟମ।
ରାସ୍ତା ଯାକ ଏତେ ଭିଡ଼ ଥିଲା ଯେ ଗାଡ଼ି ମଟର ଜାନା ଆନା କରବା ଲାଗି ବି ବହୁତ ପ୍ରୋବ୍ଲେମ ହଉଥିଲା। ପହିଲା ତ ବସ୍ ମାନକେ ଛାଡ଼ି ନେଇ ଦଉଥାଇ, ଆର୍ ଗୁଟେ ଗୁଟେ ଜଣେ ବାଇକ୍ ମାନେ ଅଛେ ନାଇଁ କା, ପୁରା ଠସ୍ କିନା ପଶି ଯାଉଥିଲେ। ଇ ଦେଖ ତ କେତେ ଓଭରଟେକ୍ କରୁଛେ ଏଇଟା। ତ ହେନ୍ତା ଚାଲୁ ଚାଲୁ ପଲେଇଗଲା ଆମର ସେ FCI ଛକ ପଲେଇ ଆସିଲା। FCI ଛକରେ ଏତେ ଭିଡ଼ ଦେଖୁଥିବେ, ଇ ଜଣେ ଲୋକ ଗୁଡ଼ାକ ଯାଉଛନ୍ ଚାଲତେଲ, ଇଟା ସବୁ ସେ ମଣ୍ଟୁ ଛୁରିଆକୁ ଦେଖବାର୍ ଲାଗି ସବୁ ଯାଉଛନ୍। କାଁ କରି ଇଟା ସେକେଣ୍ଡ ଟାଇମ୍ ମଣ୍ଟୁ ଛୁରିଆ କନ୍ଧମାଳ ମହୋତ୍ସବରେ। ଫାର୍ଷ୍ଟ ଟାଇମ୍ ଆଇଥିଲା ବେଲେ ତ ଯେନେ କୋରୋନେସନ ଫିଲ୍ଡରେ ହଉଥିଲା, ଜାଗା ନାଇଁ ଥିଲା ଟିକେ ବି, ମାନେ ପାଦ ଗୋଟେ ମାରବା ଲାଗି ଜାଗା ନାଇଁ ଥାଇ। ତ ଏଟା ହେତୁ ସେକେଣ୍ଡ ଟାଇମ୍ ତାର ବେଲେ ଏଇଟା ସଭେ ତାକେ ଦେଖବା ଲାଗି ବୋଲି ଯାଉଛନ୍। ଦେଖିପାରୁଥିବେ କେତେ ଟ୍ରାଫିକ ଜାମ୍ ଏନେ। ମୁଇଁ ତ ପୁରା ପାଗଳ ହେଇଗଲି ବା ଗାଡ଼ି ମଟର ଦେଖିକିନା। ଆପଣମାନେ କେନ୍ତା ଲାଗୁଛେ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ଦେଖିପାରୁଛି ନା ବହୁତ ମାତ୍ରାରେ ଭିଡ଼ ଅଛେ। ଆଜି ଯାହା ଲାଗୁଛି ପୁରା ହାଉସଫୁଲ, ହାଉସଫୁଲ ତ ନାଇଁ, ଗ୍ରାଉଣ୍ଡ ପୁରା ଫୁଲ ହେବାର କଥା ଆଜି, ହେବା ବି ବାଧ୍ୟ ହେବା। ତ ଏଇଟା ମାନେ ପହିଲେ ମୁଇଁ ଫୁଲବାଣୀ ପୌର ପରିଷଦ ଦେଖେଇଥିଲି, ଏଇଟା ସେକେଣ୍ଡ, ଯେନ୍ଟା କି ଆମର ବୌଦ୍ଧ ଆଡୁ ଯେନ୍ ରୋଡ ଅଛେ, ଏଇଟା ସେ ଛକ ଆମର। ତ ଏଇଟା ହଉଛି FCI ଛକ। FCI ଛକ ଗୋଟେ ଟର୍ନ କରିକିନା ଯାଉଛୁ ଷ୍ଟାଡିୟମକେ। ଷ୍ଟାଡିୟମର ପାଶେ ପାଶେ ଅଲରେଡି ପହଞ୍ଚି ଗଲୁନ। ଏଇଟା ଦେଖୁଥିବେ ଷ୍ଟାଡିୟମର 1 କିଲୋମିଟର ଡିଷ୍ଟାନ୍ସରେ ବାଇକ୍ ପାର୍କିଂ ହଉଛି। ଏଇଟା ଟୁ ହ୍ୱିଲର, ଫୋର ହ୍ୱିଲର ଏପଟେ ପାର୍କିଂ ହଉଛି। ଆମେ ଆସିଲୁ ପାର୍କିଂ କରବାର ଲାଗି। ପାର୍କିଂ କରି ସାରିକିନା ଆମେ ଯିବୁ। ପୁରା ଲାଷ୍ଟରେ ମାନେ ଗାଡ଼ି ରଖବା ଲାଗି ଯାଇଥିଲେ ବେଲେ ବହୁତ ଟାଇମ୍ ବି ଲାଗଲା ଟିକେ ଆସବାର ଲାଗି। ତ ଫାଇନାଲି ଆମେ ଗେଟ୍କୁ ପହଞ୍ଚି ଗଲୁ, କନ୍ଧମାଳ ଷ୍ଟାଡିୟମ ଗେଟ୍ରେ। ତ ଏଇଟା ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ କନ୍ଧମାଳ ଷ୍ଟାଡିୟମକେ। ଷ୍ଟାଡିୟମ ଭିତରକେ ମୁଇଁ ଏଣ୍ଟ୍ରି କରି ସାରିକିନା ଇଟା ଉପର ଗ୍ରାଉଣ୍ଡରୁ ମୁଇଁ ଇଟା ଭିଡ଼ିଓ ସୁଟ୍ କରିଛେ। ଦେଖୁଥିବେ କେତେ ଭିଡ଼ ତଲେ। ମାନେ ଇଟା ମିନିମମ୍ 7-8 ବଜେ ଆମେ ପହଞ୍ଚିଛୁ। 7-8 ବଜେ ଲୋକମାନେ ଆସୁଥିଲେ ଗୁଟ ଗୁଟ କରି। ମୁଇଁ ତ ରୋଡ଼ରେ ଦେଖେଇଛେ ଆପଣମାନଙ୍କୁ ନା, ଆପଣମାନେ ଦେଖି ସାରିଥିବେ। ତ ଇଟା ଦେଖୁନ୍, ମୁଇଁ ଏଣ୍ଟ୍ରି କରି ସାରି ତଲକେ ପଲେଇ ଆଇଲି, କେତେ ଭିଡ଼ ତଲେ। ଇଟା ଆରମ୍ଭ ହଉଛେ ଗହଳି ହେବାଟା ଟିକେ ଟିକେ। ତ ପ୍ରୋଗ୍ରାମ ମାନେ ରିଦମ୍ ସେଟିଂ କରୁଥିଲେ, ସେଥି ଭିତରୁ ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ। ତ ତାରପରେ ମଣ୍ଟୁ ଛୁରିଆର ଏଣ୍ଟ୍ରି ହଉଛେ ପୁରା ଧୁମ୍ ଧଡ଼ାକେ ସେ ପୁରା କାଣା କହେମି, ତାର ସ୍ୱାଗ ବାଲା ଏଣ୍ଟ୍ରି। ଆରେ ସେ ଯେତେବେଲେ ଆଏସି ନା, ପୁରା ଧୁମ୍ ମଚେଇକିରି ଆଏସି। ଆର୍ ସଭେ ସେ ଯେତେବେଲେ ଆଏସି ପୁରା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ସମ୍ବଲପୁରୀ ବାଜିଲେ ଯେନ୍ତା କି ଲୋକମାନେ କହେସନ୍ ଆଜ୍ଞା, ବୁଢ଼ା ବି ନାଚି ଡେଗବା କରିକି, ହେନ୍ତା ପୁରା। ତାଙ୍କର ମ୍ୟୁଜିକ୍ ହିଁ ହେନ୍ତି, ରିଦମ୍ ସେଟଅପ୍ ବହୁତ ବଢ଼ିଆ ଥିଲା।
One. Here we go, presenting one and only, the most powerful, talented, versatile singer of our Ollywood industry, आप सभी ଅଛନ୍ ହମାରା ଶାନ ସମ୍ବଲପୁରିଆ ବାବୁ ମଣ୍ଟୁ ଛୁରିଆ।
ଗୁଟେ ବର୍ଷ ପରେ ଏଇଟା ମୁଇଁ ଦାଦାମାନଙ୍କର ସାଙ୍ଗେ ଭେଟ ଘାଟ ହଉଛେ। ସେମାନେ ବି ଖୁସ୍ ହେଇଯାଇଛନ୍ ପୁରା ମୋର୍ ସାଙ୍ଗେ ଦେଖା କରିକିନା, ମୁଇଁ ବି ବହୁତ ଖୁସ୍। ସୋ ମଣ୍ଟୁ ଛୁରିଆର ପ୍ରୋଗ୍ରାମ ଗୋଟେ ରାଉଣ୍ଡ ଖତମ ହେଇଗଲା। ମଣ୍ଟୁ ଛୁରିଆ ସାଙ୍ଗେ ଭେଟ ଘାଟ ହେଲୁ, ମୋର୍ ଦାଦାମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲୁ, ସବକର୍ ସାଙ୍ଗେ ଫଟୋ ଉଠା ଉଠି ଘୁଚା ଘୁଚି ଜାଣ ହେବାର କଥା ସବୁ ସରିଗଲା ପରେ ଆମେ ବାହାରିଲୁ ବୁଲି। ଷ୍ଟଲ୍ରେ ଏତେ ସାରା ଷ୍ଟଲ୍ ଲାଗିଥିଲା, ବୁଲବା ଲାଗି ତ ବହୁତ ଟାଇମ୍ ଦରକାର, ଲେକିନ୍ ଆମର ପାଖେ ଟାଇମ୍ ନାଇଁ ଥାଇ। କାଣା ନେବା କାଣା ନେବା ଚିନ୍ତା କଲୁ ବୋଲେ ଏଇଟା ମିକ୍ସଚର୍ ଗୁଟେ ଆମେ ଧରିକିନା ଏଇଟା ଘର ଗଲୁ। ତ ପାଖେ ଲାଗିଥିଲା ସମ୍ବଲପୁରୀ ଷ୍ଟଲ୍। ମୁଇଁ ସମ୍ବଲପୁରୀ ଦେଖିଲେ ଟିକେ ଅଟୋମେଟିକ୍ ପିଘଲି ଯାଉଛେ, ଯାହା କୁହ ପଛେ ସମ୍ବଲପୁରୀ ତ ମୋର୍ ରକ୍ତରେ ଲେଖା ହେଇଛେ ସମ୍ବଲପୁରୀ, ଯାହା କୁହ। ଲେକିନ୍ ମତେ କାଁ କରବ, ମନ୍ ଥିଲେ ଧନ୍ ନେନା, ଧନ୍ ଥିଲେ ମନ୍ ନେନ, ହେନ୍ତା ଭାବିକିନା ମୋର୍ ମନ୍କେ ମୁଇଁ ଚାପିଦେଲି ବୋଲେ ଫିର୍ ପଲାଲୁ ଆମେ ଅଲଗା ଆଡ଼େ। କେତେ ବଢ଼ିଆ ବଢ଼ିଆ କାର୍ପେଟ୍ ମାନେ ଯେନ୍ ତଲେ ବିଛାସନ୍, ସେଗୁଡ଼ାକ ଆସିଥିଲା। ତ ଏଇଟା ସେଲ୍ଫି ପଏଣ୍ଟ, ବହୁତେ ଲୋକମାନେ ଇନ ଭିଡ଼, କାଁ କରି ସେଲ୍ଫି ଜୋନ୍ରେ ସବୁ ସେଲ୍ଫି ହିଁ ନେବେ, ଫଟୋ ଗୋଟେ ଉଠାବା ଲାଗି ଏତେ ମାତ୍ରାରେ ଭିଡ଼ ଯେ ନାଇଁ କହୁନ୍। ଇଟା ଥିଲା ଆମର ଟ୍ରାଡ଼ିସନାଲ୍ ଧାଙ୍ଗଡ଼ା ଧାଙ୍ଗଡ଼ୀମାନଙ୍କର ଘର୍ ଆଉ ବଢ଼ା ବଢ଼ି ଢିଙ୍କି କାଁ କାଣା ମାନେ ବହୁତ ସାମାନ ମାନେ ଅଛେ। ସୋ ଇ ଯେନେ ଆର୍ଟ ଫର୍ମ ଅଛେ, ଇ ଆର୍ଟ ଫର୍ମ ଯେନ୍ ଜୁଗିଛନ୍ ଇନ, ସେ ଭାଇ କହୁଥିଲେ କି ଆପଣ ଭିତରକେ ଯାଇକରି ବି ଫଟୋ ଆରୁ ଭିଡ଼ିଓ ଉଠେଇ ପାରବେ। ତ ଇନେ ଲେଖା ହେଇଛି ଇଡୁ ବୋଲି, ଇଡୁ ମତଲବ ଆମର କନ୍ଧ ଭାଷାରେ କୁଇ ଘର ଏଇଟା। ତ ଦେଖ, ମାନେ ଲୋକ୍ ମୋରକୁ ସବୁ ଭିତରେ ଯାଇକରି ଫଟୋ ଉଠଉଛନ୍ ଇନ। ତ ଆମକେ ସବୁଆଡ଼େ ବୁଲବାର ଥିଲା, ହେଥିଲାଗି ବାହାରୁ ବାହାରୁ ଯେତ୍କି ସମ୍ଭବ ମୋ ଦ୍ୱାରା ମୁଇଁ ହେତ୍କି ଭିଡ଼ିଓ ବନେଇଛେ। ଇଟା ଦେଖୁଥିବେ, ଆଗ କାଳରେ ଯେନ୍ତା ପୂଜା ବିଧି କରା ହଉଥିଲା, ଇହାଦେ ବି ଅଛେ, ଲେକିନ୍ ଗାଁ ମାନକେ ଅଛେ ଇହାଦେ। ତ ସେ ଉପରେ ବି ଇଟା ଆର୍ଟ ଫର୍ମ ବନା ହେଇଛେ। ମାନେ ଗୁଟେ ଯେନ୍ ଏରିଆରେ ଯେନ୍ଟା ଚଲୁଛେ, ମାନେ ଆଘର କାଳକୁ ନେଇକରି ସେ ହିସାବରେ ଏଇଟା ଜିନିଷ ମାନେ ବନା ହେଇଛେ ଇନ। ବୁଲା କେନ୍ଦ୍ର ତ ସରିଗଲା। ଏଇ ବୁଲା କେନ୍ଦ୍ର ଭିତରେ ଯେନ୍ ଭୋଗଟେ ଲାଗୁଥାଏ ନି କାଁ, ନାଇଁ କହନା ଆରୁ, ମୁଇଁ ତ ଭୋଗଟେ ସମ୍ଭଲି ନି ପାରେ। ଷ୍ଟାଡ଼ିୟମରୁ ଭଟାକେ ବାହାରିଲୁ ବେଲେ ଏଇଟା ଛନା ହେଲା ଫୁଲକୋବି ଚିପ୍ସ। ବୁଆ ମତେ ଆଗ ଦିଅ ବଇଲେ ସେ ଦୁକାନଦାରକେ। ପହିଲା ଗୁଟେ ରାଉଣ୍ଡ ମୁଇଁ ଖାଇସାରିଲି, ଦୁଇ ରାଉଣ୍ଡ ଗଲା, ଫିର୍ ତିନ୍ ରାଉଣ୍ଡ ବି ଖାଇଛେ, ଏତେ ଭୋକ ଯେ। ତ କନ୍ଧମାଳ ମହୋତ୍ସବର ସ୍ପେଶାଲ ଭିଡ଼ିଓ କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି ମୋର୍ କମେଣ୍ଟ ସେକ୍ସନରେ ଆପଣମାନେ ଜନଉନ୍, ଆପଣମାନଙ୍କର ମତାମତ ଦେଉନ୍, କେନ୍ଟା ଭୁଲ ଅଛେ କାଣା ଅଛି ମୁଇଁ ଜାନିପାରମି। ତ ଆମେ ଚାଲୁ ଘରକେ, tata, bye bye, good night. ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତବ ତକ୍ ବନି ରହୁନ୍ ମୋର ବ୍ଲଗ୍ ଚ୍ୟାନେଲ୍ରେ। ତ ବାଏ ବାଏ ସମସ୍ତଙ୍କୁ, have a good night, sweet dream, take care, bye.